ନମସ୍କାର ପିଲାମାନେ, ବାୟୋଲୋଜି ୱିଥ୍ ରାଜେନ୍ଦ୍ରକେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ନିଟ୍ର ସମ୍ପୂର୍ଣ୍ଣ ବାୟୋଲୋଜି ସିଲାବସ୍ ବିଷୟରେ ଡିସ୍କସ୍ କରିବା ଆଉ କ୍ଲାସ୍ 11 ଆଉ କ୍ଲାସ୍ 12ର କେଉଁ କେଉଁ ଚାପ୍ଟର ପଢ଼ିବାକୁ ପଡ଼ିବ, କେଉଁ ଟପିକ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେସବୁ ଆଜି ଦେଖିବା। କେମିତି ବାୟୋଲୋଜିରେ ଆପଣମାନେ ଭଲ ସ୍କୋର୍ କରିପାରିବେ ଆଉ ନିଟ୍ ପ୍ରିପାରେସନ୍ଟା ଷ୍ଟାର୍ଟିଂରୁ କେମିତି କରିପାରିବେ, କମ୍ପ୍ଲିଟ୍ ବିଗିନର ଗାଇଡ଼ ପୁରା ଛଅଟା ଷ୍ଟେପ୍ରେ ଆମେ ଆଜି ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। What is NEET? NEET ହେଉଛି National Eligibility cum Entrance Test, ଯେଉଁଥିରେ କି ଆମର ଇଣ୍ଡିଆର ଲାର୍ଜେଷ୍ଟ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହୁଏ, ଯେଉଁଥିରେ ଆପଣମାନେ MBBS, BDS କିମ୍ବା ଆୟୁଷ ଡକ୍ଟର ହେଇପାରିବେ ଏବଂ ଅଦର ବି ମେଡ଼ିକାଲ କୋର୍ସ କରିପାରିବେ, ଯେଉଁଥିରେ କି ଲକ୍ଷ ଲକ୍ଷ ଷ୍ଟୁଡ଼େଣ୍ଟ ସବୁ ବର୍ଷ ଏକ୍ଜାମିନେସନ୍ ପାଇଁ ଏପିୟର ହୁଅନ୍ତି। କିନ୍ତୁ ଏହା ପ୍ରପରଲି ପ୍ରିପେୟାର କରିବା ପାଇଁ କିଛି ଷ୍ଟେପ୍ସ ଦରକାର, ଯେଉଁଥିରେ ଆପଣ କନସିଷ୍ଟେଣ୍ଟ ରହିକି ସକ୍ସେସ୍ ପାଇପାରିବେ। ଚାଲନ୍ତୁ ଆମେ ଡିସ୍କସ୍ କରିବା। ଆଜି ଆମେ ଡିସ୍କସ୍ କରିବା ଫାଷ୍ଟ ତା'ର ସିଲାବସ୍ କ'ଣ ଅଛି। ମାନେ ଷ୍ଟେପ୍ ୱାନ୍ରେ ଫାଷ୍ଟ ଆପଣ ଜାଣିବାକୁ ଅଛି ଯେ ନିଟ୍ର ଯେଉଁ ସିଲାବସ୍ ପ୍ରପର୍ ଯାହା ଦରକାର ଅଛି, ସେଇଟା କ'ଣ ଅଛି, ତା'ର ସିଲାବସ୍ କ'ଣ ମାଗିଛି, କ'ଣ ଦରକାର, କେଉଁଟା କେତେ ପଢ଼ିବାକୁ ପଡ଼ିବ। ଏଥିରେ ବେଶୀ କରି କ୍ଲାସ୍ 11 ଆଉ କ୍ଲାସ୍ 12ର ଟୋଟାଲ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଚାରିଟା ଯାକ ଟୋଟାଲ୍। ମାନେ ବାୟୋଲୋଜିଟା ଦୁଇ ଭାଗ, ଗୋଟିଏ ବୋଟନି ଆଉ ଗୋଟେ ଜୁଲୋଜି। ଆପଣଙ୍କୁ ସେଇଟା ପଢ଼ିବାକୁ ପଡ଼ିବ। ଟୋଟାଲ୍ ଚାରିଟା ଟପିକ୍କୁ ନେଇକି ଏପ୍ରୋକ୍ସ ଏଇଟା ହେଉଛି ଟୋଟାଲ୍ 360 ମାର୍କର ଏଇଟା ପଡ଼ିଥାଏ। Make NCERT your best friend, ମାନେ NCERTକୁ ଆପଣଙ୍କୁ ମାନଙ୍କୁ ଏମିତି ପଢ଼ିବାକୁ ଅଛି ଯେ ପୁରା ଟୋଟାଲ୍ NCERTର ଯାହା ସିଲାବସ୍ ଅଛି, ଲାଇନ୍ ବାଇ ଲାଇନ୍ ଆପଣଙ୍କୁ କଭର୍ କରିବାକୁ ଅଛି, ଟୋଟାଲ୍ ସବୁ ପଢ଼ିବାକୁ ପଡ଼ିବ। Step 3, create a realistic study plan. ମାନେ ଆମେ ଏମିତି ଭାବି ନେବାନି କି ମୁଁ ଆଜି ଗୋଟେ ଦିନରେ ଟୋଟାଲ୍ ସବୁ ସିଲାବସ୍ଟା ସାରିଦେବି। ଜଣେ ଜଣେ ଥାନ୍ତି, ଗୋଟେ ଦିନରେ ମୁଁ ଟୋଟାଲ୍ 15 ଘଣ୍ଟା ପଢ଼ିଦେବି। ସେମିତି ରିଏଲିଷ୍ଟିକ୍ ହୁଏନି। ଆପଣଙ୍କୁ steadily daily 7 to 8 hours ପଢ଼ିବାକୁ ପଡ଼ିବ। କେଉଁ ଦିନ ଯଦି 4 ଘଣ୍ଟା ହେଇଗଲା, ନେକ୍ସଟ ଡେରେ ସେଇଟାକୁ 8 to 9 hours କରିକି ସେ ସିଲାବସ୍କୁ କଭର୍ କରିବାକୁ ପଡ଼ିବ। ଆପଣ ଡେଲି ସିଡ୍ୟୁଲ୍ ବନେଇ ପାରିବେ। ବାୟୋଲୋଜିକୁ 3 ଘଣ୍ଟା, କେମିଷ୍ଟ୍ରିକୁ 2 ଘଣ୍ଟା, ଫିଜିକ୍ସକୁ 2 ଘଣ୍ଟା, ଆଉ ଗୋଟେ ଘଣ୍ଟା ରିଭିଜନ୍ କରିପାରିବେ, ଆଉ ଗୋଟେ ଘଣ୍ଟା MCQ practice କରିପାରବା। କନସିଷ୍ଟେନ୍ସି is ମାନେ ସେଇଟା ବେଶୀ ଦରକାର। ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ବନେଇ ପାରିବା। ଯେମିତି କହୁଥିଲି, ବାୟୋଲୋଜି ଅଛି ଟୋଟାଲ୍ 360 ମାର୍କ, ମାନେ ବୋଟନି ପ୍ଲସ୍ ଜୁଲୋଜି ମିଶିକି 360 ମାର୍କ। ବୋଟନି ଜୁଲୋଜି ମିଶିକି ଦୁଇଟା ମିଶିକି ବାୟୋଲୋଜି। NCERT line by line ପଢ଼ିବା। ଆମର ଏହି ଚ୍ୟାନେଲରେ ଆପଣମାନେ NCERT total Odia ଭାଷାରେ, ଓଡ଼ିଆ ସମ୍ବଲପୁରୀ ବାଇଲିଙ୍ଗୁଆଲ୍ ଭାଷାରେ ଆପଣ ପାଇପାରିବେ। କଣ୍ଟେଣ୍ଟଟା ଇଂଲିଶରେ ପାଇପାରିବେ। ଆଉ ଟୋଟାଲ୍ ମାନେ ଲାଙ୍ଗୁଏଜଟା ପୁରା ଓଡ଼ିଆ ରହିବ। ଡାଇଗ୍ରାମ ସହ ବି ଆମେ କ୍ଲାସ୍ କରିବା, ରିଭାଇଜ୍ ବି ହେବ। ଆପଣଙ୍କୁ ନିଜେ ବି ରିଭାଇଜ୍ କରିବାକୁ ପଡ଼ିବ ମଲ୍ଟିପୁଲ୍ ଟାଇମ୍ସ, ମାନେ ବାର ବାର ସେ ଜିନିଷକୁ ରିଭାଇଜ୍ କରିବାକୁ ପଡ଼ିବ। କେମିଷ୍ଟ୍ରି ଅଛି 180 ମାର୍କ। କେମିଷ୍ଟ୍ରିର ବି ଯେଉଁ ବେଶୀ କରି ଫୋକସ୍ କରିବେ ଇନଅର୍ଗାନିକ୍ କେମିଷ୍ଟ୍ରିକୁ, ଏଥିରୁ ବେଶୀ କୋଶ୍ଚିନ୍ସ ଆସେ। ଆଉ ଫିଜିକାଲ୍ କେମିଷ୍ଟ୍ରିର ନ୍ୟୁମେରିକାଲ୍ ପ୍ରୋବ୍ଲେମ୍ସ ଯାହା ଅଛି, ତାହାକୁ ପ୍ରାକ୍ଟିସ୍ କରିବେ। ଫିଜିକ୍ସ ବି ଅଛି 180 ମାର୍କ। ଆପଣମାନେ ଫିଜିକ୍ସକୁ ବି ଭଲସେ ପ୍ରାକ୍ଟିସ୍ କରିବେ, ତା'ର କନସେପ୍ଟ କ୍ଲିୟର୍ ହେବେ, ନ୍ୟୁମେରିକାଲ୍ ଗୁଡ଼ାକ ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ଦେବେ, ତା'ର ଫର୍ମୁଲା ଗୁଡ଼ାକ ରିଭିଜନ୍ କରିବେ ସବୁ। ଆଉ ମେନ୍ ଜିନିଷ ହେଉଛି MCQ। MCQଟା ହେଉଛି ସବୁଠୁ ବଡ଼ ଜିନିଷ। MCQ ଆପଣଙ୍କୁ ରେଗୁଲାରଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଥିଓରି ସାରିଦେଲେ, ତାପରେ ରିଭାଇଜ୍ କରିବେ। ରିଭାଇଜ୍ କରିସାରିଲା ପରେ MCQ solve କରିବେ। ତାପରେ ସେ କ'ଣ ମିଷ୍ଟେକ୍ ହେଉଛି, ସେ ମିଷ୍ଟେକ୍କୁ ଆନାଲାଇଜ୍ କରିବେ। ତାପରେ ଆପଣଙ୍କ ଯେଉଁ ୱିକ୍ ଏରିଆ ଅଛି, ସେଇଟାକୁ ଇମ୍ପ୍ରୁଭ୍ କରିବେ। ଗୋଟେ ହେଉଛି ଆପଣଙ୍କ ରିଭିଜନ୍ ଷ୍ଟାର୍ଟିଂରୁ ବହୁତ ଜଲ୍ଦି କରିବାର ଅଛି। ମାନେ ୱାନ୍ସ ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦେଲେ, ତାପରେ ଆପଣଙ୍କୁ daily revision, weekly revision, monthly revision. ମାନେ ଆପଣ ଡେଲି ଧରି ନିଅନ୍ତୁ, ଆପଣ ଯଦି ଡେଲି କିଛିଟା ସିଲାବସ୍ କମ୍ପ୍ଲିଟ୍ କଲେ, ନେକ୍ସଟ ୱିକ୍ ସେ ସିଲାବସ୍କୁ ଆହୁରି ଟିକେ ୱାଇଡ଼ ରେଞ୍ଜରେ କଭର୍ କରିବେ ରିଭିଜନ୍ ପାଇଁ। ତାପରେ ପୁଣି ସେଇଟାକୁ ଆଉ ଟିକେ ୱାଇଡ଼ ରେଞ୍ଜରେ ରିଭିଜନ୍ କରିବେ।
ସେମିତି ରିଭିଜନ୍ କରିକି ଟୋଟାଲ୍ ସିଲାବସ୍କୁ କଭର୍ କରିବେ। ଏଥିରେ ଆପଣ ମିଷ୍ଟେକ୍ କିଛି ଅଛି ଯେଉଁଟାକି ଆପଣ ଏଭଏଡ଼ କରିବାକୁ ପଡ଼ିବ। କିଛି ପିଲା ଥାନ୍ତି, ଟୋଟାଲ୍ NCERTକୁ ପୁରା ଇଗ୍ନୋର କରିଦିଅନ୍ତି। ସେମାନେ ଖାଲି ଷ୍ଟାଣ୍ଡାର୍ଡ଼ ବୁକ୍ ଯେଉଁ ଆସେ, ସେ ଷ୍ଟାଣ୍ଡାର୍ଡ଼ ବୁକ୍ ମାନେ ଖାଲି ଫଲୋ କରନ୍ତି ଆଉ NCERTକୁ ଟୋଟାଲି ଇଗ୍ନୋର କରନ୍ତି। ସେଇଟା ଭୁଲ। ନାଇଁ, ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ନ୍ତୁ, କିନ୍ତୁ NCERTଟା ବି ବେଶ ପଢ଼ିବା ଦରକାର, କାହିଁକିନା NCERTରୁ ବି ବହୁତ କ୍ୱେଶ୍ଚନ୍ ଗୁଡ଼ା ଡାଇରେକ୍ଟ ଦେଇଦିଏ। ଆଉ ଫଲୋଇଂ ମାନେ ବହୁତ ଗୁଡ଼ା ବୁକ୍ ଯେଉଁ ଫଲୋ କରନ୍ତି, ସେଇଟା ବି ଠିକ୍ ନୁହଁ। ଆପଣ ଗୋଟିଏ ଦୁଇଟା ବୁକ୍ ଫଲୋ କରନ୍ତୁ ଆଉ ସେଇଟାକୁ ଟୋଟାଲି ପୁରା କଭର୍ କରନ୍ତୁ। ଆଉ ଅଧା ପିଲା ଥାନ୍ତି not solving mock test। ଅଧା ପିଲା ମକ୍ ଟେଷ୍ଟ ବିଲକୁଲ ସଲ୍ଭ କରନ୍ତି ନାହିଁ, ସେଇଟା ବେଶୀ ପ୍ରୋବ୍ଲେମ୍ ହୁଏ। ଆପଣ ଯଦି ମକ୍ ଟେଷ୍ଟ ଯଦି ଆପଣ ସଲ୍ଭ ନ କରିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି, କେମିତି କେଉଁଠି ଭୁଲ ହେଉଛି, ସେମିତି ସେଇଟା ଜାଣିବେ କେମିତି? ସେଥିପାଇଁ ମକ୍ ଟେଷ୍ଟଟା ନିହାତି ଦରକାର। ମକ୍ ଟେଷ୍ଟ ଦେଲା ପରେ କେଉଁ ଏରିଆରେ ଆପଣ ୱିକ୍ ଅଛନ୍ତି, କେଉଁଟା ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଯେଉଁଟା ୱିକ୍ ଅଛି ସେଥିରେ ଆପଣ ଇମ୍ପ୍ରୁଭ୍ କରିପାରିବେ। ସେଥିପାଇଁ ମକ୍ ଟେଷ୍ଟଟା ନିହାତି ଦରକାର। ଆଉ ଲ୍ୟାକ୍ ଅଫ୍ ରିଭିଜନ୍, ରିଭିଜନ୍ଟା ବି ନିହାତି ଦରକାର। ଯେ ଆପଣଙ୍କୁ ଆଗରୁ ଜଷ୍ଟ କହିଥିଲି, ରିଭିଜନ୍ଟା କ'ଣ କେମିତି କରିବେ ସେଇଟା ବତେଇଥିଲି। ଆଉ ଷ୍ଟଡ଼ିଂ ୱିଥ୍ ଟାଇମ୍ ଟେବୁଲ୍, ମାନେ ପ୍ରପର୍ ଗୋଟେ ଫ୍ଲୋରେ ଆପଣ ଟାଇମ୍ ଟେବୁଲ୍ ବନେଇକି ପଢ଼ିଲେ ଗୋଟେ ଫ୍ଲୋରେ ଆପଣ ପଢ଼ିପାରିବେ। ଚାଲନ୍ତୁ ଦେଖିବା ଆମେ ବାୟୋଲୋଜିର, ଯେହେତୁ ଆମେ ବାୟୋଲୋଜିର କ୍ଲାସ୍ କରିବା, ଆମେ ବାୟୋଲୋଜିର ସିଲାବସ୍କୁ ଟିକେ କଭର୍ କରିଦେବା, ମାନେ ଡିସ୍କସ୍ କରିଦେବା କ'ଣ କ'ଣ ପଢ଼ିବ କ'ଣ ନାହିଁ। ମାନେ ଏଥିରେ ବେଶୀ ଟୋଟାଲ୍ ଅଛି କ୍ଲାସ୍ 11 ଆଉ କ୍ଲାସ୍ 12ର ଯେଉଁ ସିଲାବସ୍, ଏଥିରେ ଟୋଟାଲ୍ ଆମେ କଭର୍ କରିବା। Class 11 biology, diversity in living world। Living ୱାର୍ଲଡ଼ର ଯେଉଁ ଯାହା ଯାହା ଅଛି, ତା'ର biological classification, plant kingdom, animal kingdom, ତା'ର କ୍ଲାସିଫିକେସନ୍ ଗୁଡ଼ା ଯାହା ଅଛି, ତା'ର ଅର୍ଡ଼ର, ସ୍ପେସିସ୍, ସେଇଟା ସବୁ କଭର୍ କରିବାକୁ ପଡ଼ିବ। ନେକ୍ସଟ ଅଛି ୟୁନିଟ୍ 2। ଏଥିରେ structural organization plants and animals, morphological plant and anatomy। ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟର ଯେଉଁ ତା'ର ମର୍ଫୋଲୋଜିକାଲ ପାର୍ଟ ଆଉ ଏନାଟୋମି ପାର୍ଟ ଆଉ ତା'ର ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ସବୁ ଡିସ୍କସ୍ କରିବାକୁ ପଡ଼ିବ। ସବୁ ଟୋଟାଲ୍ ଟପିକ୍ କଭର୍ କରିବାକୁ ପଡ଼ିବ। Cell structure, the unit of cell, ସେଲ୍ର B total ଯାହା ଅଛି ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ। ତା'ର ସେଲ୍ ସାଇକେଲ୍, ତା'ର ଡିଭିଜନ୍, ଟୋଟାଲ୍ ସିଲାବସ୍ ସବୁ କଭର୍ କରିବାକୁ ପଡ଼ିବ। ନେକ୍ସଟ ଅଛି ପ୍ଲାଣ୍ଟ ଫିଜିଓଲୋଜି। ପ୍ଲାଣ୍ଟ ଫିଜିଓଲୋଜି ତାର transport plant, mineral, photosynthesis, କେମିତି ତା'ର ସବୁ ରେସ୍ପିରେସନ୍ ହୁଏ, ସେଇଟା ଡିସ୍କସ୍ କରିବା। ତାର ପ୍ଲାଣ୍ଟ ଗ୍ରୋଥ୍, କେଉଁ ହରମୋନ୍ରେ ତା'ର ଗ୍ରୋଥ୍ କେମିତି ହୁଏ, କେଉଁ ହରମୋନ୍ରେ ତା'ର ଅସୁବିଧା ହୁଏ, କେଉଁଥିରେ ତା'ର ଡେଭଲପମେଣ୍ଟ ହୁଏ, ସେଇଟା ସବୁ ପଢ଼ିବ। ଏଇଟା ହେଉଛି ହ୍ୟୁମାନ୍ ଫିଜିଓଲୋଜି ୟୁନିଟ୍ 5। ଡାଇଜେସନ୍ କେମିତି ହୁଏ ହ୍ୟୁମାନ୍ ବଡ଼ିରେ, ତା'ର ବ୍ରିଥିଂ ଏକ୍ସଚେଞ୍ଜ, ତା'ର ବ୍ଲଡ଼ ସାର୍କୁଲେସନ୍ କେମିତି ହୁଏ, ତା'ର ହାର୍ଟ ପମ୍ପ କେମିତି କରେ, ଟୋଟାଲ୍ ହ୍ୟୁମାନ୍ ବଡ଼ିରେ ଯାହା ଅଛି ସବୁ ଏଥିରେ ଆମେ ହ୍ୟୁମାନ୍ ଫିଜିଓଲୋଜିରେ ପଢ଼ିବା। ତା'ର ଏକ୍ସକ୍ରିଟୋରୀ ଅର୍ଗାନ୍, କିଡ଼ନୀ କେମିତି ଫଙ୍କସନ୍ କରେ, ଲୋକୋମୋସନ୍, ତା'ର ନ୍ୟୁରନ୍ କେମିତି କାମ କରେ, କେମିକାଲ କୋଅର୍ଡ଼ିନେସନ୍, ତା'ର କେଉଁ କେମିକାଲ ହରମୋନ୍ କ'ଣ ସବୁ କେମିତି ସିକ୍ରେଟ୍ ହୁଏ, କେଉଁଠି ସିକ୍ରେଟ୍ ହୁଏ, ସବୁ ଏଥିରେ ଆମେ ପଢ଼ିବା। ଏବେ ଆସିଲା ଆମର କ୍ଲାସ୍ 12 ବାୟୋଲୋଜି। ଏଥିରେ ଅଛି reproduction, sexual reproduction in plant, human reproduction ଅଛି, ରିପ୍ରଡକ୍ଟିଭ୍ ହେଲ୍ଥ ଅଛି। ଆମର ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ତା'ର ସବୁ ଆମେ ପଢ଼ିବା। ତାର ରିପ୍ରଡକ୍ଟିଭ୍ ହେଲ୍ଥ ମାନେ କେମିତି କ'ଣ ତା'ର ଅଛି, ସବୁ ଆମେ ଡିସ୍କସ୍ କରିବା। ଜେନେଟିକ୍ ଇଭଲ୍ୟୁସନ୍, ତା'ର ଭେରିଏସନ୍, ଇନହେରିଟାନ୍ସ, ଇଭଲ୍ୟୁସନ୍ ସବୁ ଏଥିରେ ଡିସ୍କସ୍ କରିବା। ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର, ଏଥିରେ ହ୍ୟୁମାନ୍ ହେଲ୍ଥ, ତା'ର ଡିଜିଜ୍ କ'ଣ ଅଛି, କ'ଣ କେମିତି କ୍ୟୁର୍ ହେବ, ତା'ର ମାଇକ୍ରୋବ୍, ହ୍ୟୁମାନ୍ ୱେଲଫେୟାର ସବୁ ଡିସ୍କସ୍ କରିବା। ବାୟୋଟେକ୍ନୋଲୋଜି ଆଣ୍ଡ it's application, ତା'ର ବାୟୋଟେକ୍ନୋଲୋଜିର କ'ଣ ଆପ୍ଲିକେସନ୍ ଅଛି, କ'ଣ ପ୍ରୋସେସ୍ ଅଛି, ସେଇଟା ସବୁ ପଢ଼ିବାକୁ ପଡ଼ିବ। ତାର ecological environment, organism, ecosystem, biodiversity, environmental issue, ତା'ର କଜ୍, ସଲ୍ୟୁସନ୍ ସବୁ ଏଥିରେ ଡିସ୍କସ୍ କରିବା। ଏଥିରେ ଟୋଟାଲ୍ ଆପଣଙ୍କୁ ବାୟୋଲୋଜିର ଟୋଟାଲ୍ ହେଉଛି 360 ମାର୍କ। ଏଥିରେ ବୋଟନି, ଜୁଲୋଜି ମିଶିକି ଟୋଟାଲ୍ 360 ମାର୍କ ଅଛି। ହଁ, ଆପଣଙ୍କୁ ଏଥିରେ ଯଦି ବେଶୀ, ଯେତେ ବେଶୀ ସ୍କୋର୍ କରିପାରିବେ, ଆପଣଙ୍କର ନିଟ୍ ଏକ୍ଜାମ୍ କ୍ଲିୟର୍ କରିବା ପାଇଁ ସେତେ ହେଲ୍ପଫୁଲ୍ ହେବ। ସେଥିପାଇଁ ବାୟୋଲୋଜିକୁ ଆପଣ ଷ୍ଟ୍ରଙ୍ଗଲି ପ୍ରିପେୟାର କରନ୍ତୁ। ଆପଣମାନେ ଯଦି ଏ ଭିଡ଼ିଓକୁ ବେଶୀ ହେଲ୍ପଫୁଲ୍ ପାଇଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବାୟୋଲୋଜି ୱିଥ୍ ରାଜେନ୍ଦ୍ରକୁ। ନେକ୍ସଟ ଆମେ ଓଡ଼ିଆ ଲାଙ୍ଗୁଏଜରେ ଏଥିରେ ନିଟ୍ ପ୍ରିପାରେସନ୍ ପାଇଁ ଟୋଟାଲ୍ ବାୟୋଲୋଜିର NCERTରେ ଯାହା ବି ସିଲାବସ୍ ଅଛି, ଟୋଟାଲ୍ ଆମେ ଡିସ୍କସ୍ କରିବା। Thank you.